ବନ୍ଧୁଗଣ, ୫୦୦ ବର୍ଷ ପରେ ଆଜି ଦେଖାଯିବ କାର୍ତ୍ତିକ ପୂର୍ଣ୍ଣିମାର ବଡ଼ ଚନ୍ଦ୍ର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ କିଛି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି କୋଟିପତି। ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଅଛି। ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବାକୁ ଯାଉଅଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି। ସେମାନଙ୍କୁ ମାନ, ସମ୍ମାନ, ଧନ ସବୁ କିଛି ପ୍ରାପ୍ତ ହେବାକୁ ଯାଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏଇମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ କୃପା ଦେବାକୁ ଯାଉଛନ୍ତି। ତାଙ୍କ ଜୀବନରେ ଚାଲିଥିବା ସବୁ ପ୍ରକାରର ସମସ୍ୟା ଦୂର ହେବାକୁ ଯାଉଅଛି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଆର୍ଥିକ ସମସ୍ୟାରେ ନିଶ୍ଚିତ ରୂପରେ ପରିବର୍ତ୍ତନ ଆସିବ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କର ବିଜନେସ୍ ବହୁତ ଭଲ ଚାଲିବ। ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ତାଙ୍କର ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବାକୁ ଯାଉଛନ୍ତି। ପାଠ ପଢ଼ା ପ୍ରତି ତାଙ୍କର ମନ ଲାଗିବାକୁ ଯାଉଛି। ଆପଣଙ୍କର ପୂର୍ବରୁ ଯେଉଁ ସବୁ ଶାରୀରିକ ସମସ୍ୟା ରହିଥିଲା, ଆପଣଙ୍କର ଆଗାମୀ ଦିନରେ ସେହି ସବୁ ସୁସ୍ଥ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବ। ଆପଣଙ୍କୁ ଅଚାନକ ଧନ ଲାଭର ସୁଯୋଗ ମଧ୍ୟ ରହୁଅଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କ ଚାକିରିରେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଆପଣଙ୍କର ଆର୍ଥିକ ସ୍ଥିତି ଆଗ ଅପେକ୍ଷା ବହୁତ ସୁଧୁରିବାକୁ ଯାଉଛି। ଆପଣମାନଙ୍କର ଦାମ୍ପତ୍ୟ ଜୀବନରେ କୌଣସି ବି ଦୁଃଖ, ଅଶାନ୍ତି, ଝଗଡ଼ା, କଳହ ଆସିବ ନାହିଁ। ଏମାନଙ୍କ ଜୀବନରେ ଏହି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାକୁ ଯାଉଛି। ଏମାନଙ୍କର ସମସ୍ତ କାର୍ଯ୍ୟ ଭଲରେ ଭଲରେ ହେବାକୁ ଯାଉଛି। ଆପଣଙ୍କର ଯଦି କୌଣସି ଜମିବାଡ଼ି କେସ୍ ଚାଲିଥାଏ, ତାହେଲେ ସେ ସବୁ କିଛି ଆପଣଙ୍କର ଭଲ ପାଇଁ ହିଁ ତାର ଫଳାଫଳ ଆସିବ। ଏମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ, ଯେଉଁମାନଙ୍କୁ ଏହିସବୁ ଭଲ ଫଳ ମିଳିବାକୁ ଯାଉଛି। ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି, ପ୍ରଥମରେ ବୃଷ ରାଶି, ଦ୍ୱିତୀୟରେ ମିଥୁନ ରାଶି, ତୃତୀୟରେ ସିଂହ ରାଶି, ଚତୁର୍ଥରେ କନ୍ୟା ରାଶି। ଏହିସବୁ ରାଶିର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ମା ଲକ୍ଷ୍ମୀ ଧନ, ମାନ, ସମ୍ମାନ ସବୁ କିଛି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଦାନ କରିବାକୁ ଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ବହୁତ ସରଳ ହୋଇଥାନ୍ତି। ସେମାନେ ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରନ୍ତି, କିନ୍ତୁ ବେଳେବେଳେ ତାଙ୍କ ଭାଗ୍ୟ ତାଙ୍କର ସାଥ ଦେଇନଥାଏ, ଯେଉଁଥିପାଇଁ ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କର ସବୁ ସମସ୍ୟା ଦୂର ହେବାକୁ ଯାଉଛି। ସବୁ ଦୁଃଖ, କଷ୍ଟ, ଅଶାନ୍ତି ଆପଣଙ୍କର ଜୀବନରୁ ଦୂରେଇବାକୁ ଯାଉଛି। ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି 108 ଥର ତାଙ୍କ ନାମକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଏହା ଶୁଭପ୍ରଦ ଅଟେ। ଏବେ ଜାଣିବା ଦ୍ୱିତୀୟରେ ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ରାଗିର ହୋଇଥାନ୍ତି। ସେମାନଙ୍କୁ ତାଙ୍କ କାମର ଫଳ ଶୀଘ୍ର ଦରକାର ହୋଇଥାଏ, ଯେଉଁଥିପାଇଁ ସେମାନେ ଅଧୈର୍ଯ୍ୟ ହୋଇ ତାଙ୍କର ସବୁ କାମକୁ ଖରାପ କରିଥାନ୍ତି। କିନ୍ତୁ ସେମାନେ ବହୁତ ସଚ୍ଚା ଏବଂ ବହୁତ କଠୋର ହୋଇଥାନ୍ତି। କାହାକୁ କିଛି କହିବା ବେଳେ କେବେ ବି ସେମାନେ ଆଗ ପଛ ଦେଖନ୍ତି ନାହିଁ, ଯେଉଁଥିପାଇଁ ବେଳେବେଳେ ତାଙ୍କୁ ପସ୍ତେଇବାକୁ ପଡ଼ିଥାଏ। କିନ୍ତୁ ଏହି ପୂର୍ଣ୍ଣିମା ଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କୁ ସେ ସବୁ କିଛି ପ୍ରାପ୍ତ ହେବାକୁ ଯାଉଛି ଯାହା ଆପଣ କେବେ କଳ୍ପନା କରିଥିଲେ। ଆପଣଙ୍କୁ ଯାହା ଦରକାର ଥିଲା ସେ ସବୁ କିଛି ଆପଣଙ୍କୁ ମିଳିବାକୁ ଯାଉଛି, କାରଣ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ଅଛନ୍ତି। ଆପଣ ଆଜିଠାରୁ ଯେଉଁ ଜିନିଷ କରିବା ପାଇଁ ଚାହିଁବେ ବା କରିବେ, ତାହା ଆପଣଙ୍କର ବିନା ଦ୍ୱନ୍ଦ୍ୱରେ ସଫଳ ହେବ। ଆପଣ ଯେକୌଣସି ବି କାମ କରନ୍ତୁ ନା କାହିଁକି, କେବଳ ସଫଳତା ହିଁ ସଫଳତା ପାଇବେ। ଆପଣଙ୍କର ବହୁଦିନର ଅଟକି ଯାଇଥିବା କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏବଂ ନୂଆ ଘର, ନୂଆ ଦ୍ରବ୍ୟ କିଣିବାର ଯୋଗ ବନୁଅଛି। ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ତେଣୁ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ମାଙ୍କୁ ଭୋଗ କରି ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣ କୌଣସି ବି କାମରେ କେବେ ବି ବିଫଳତା ପାଇବେ ନାହିଁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ରାଶି କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବହୁତ ନିରୀହ ଏବଂ ସରଳ ହୋଇଥାନ୍ତି। ସେମାନେ ଯାହା ବି କରନ୍ତି ସଚ୍ଚା ହୃଦୟରୁ, ସଚ୍ଚା ମନରୁ କରନ୍ତି। ସେମାନେ କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। କିନ୍ତୁ ସେମାନଙ୍କର ଗୋଟିଏ ଖରାପ ଗୁଣ, ସେମାନେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଯେଉଁଥିପାଇଁ ବହୁତ ବଡ଼ ବଡ଼ ଭୁଲ କରି ବସନ୍ତି। ସେମାନଙ୍କୁ ତାଙ୍କ କର୍ମର ଫଳ କେବେ ହେଲେ ମିଳେ ନାହିଁ, ଯେଉଁଥିପାଇଁ ସବୁବେଳେ ଅଶାନ୍ତି ରୁହନ୍ତି। କିନ୍ତୁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଏବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ରଖିବାକୁ ଯାଉଛନ୍ତି। ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ କିଛି ଦେବାକୁ ଚାହୁଁଛନ୍ତି। ଆପଣ କେବଳ ଟିକିଏ ବିଶ୍ୱାସ ରଖନ୍ତୁ ଏବଂ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ କେବେ ବି ଭୁଲିବେନି। ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେବେ ବନ୍ଧୁଗଣ, ଏହିସବୁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି ଏବଂ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।